ଓଡ଼ିଶା ସରକାର ଏବଂ ଓଡ଼ିଶା ପୁଲିସ ବାଳକ ବାଳିକା ବିରୁଦ୍ଧ ଯେ ଅପରାଧ ହେଉଛି, ତାର ନିବାରଣ ପାଇଁ, ତାର ମୁକାବିଲା ପାଇଁ ପ୍ରତିବଦ୍ଧ ଅଛନ୍ତି ଏବଂ ତାକୁ ହାଇଏଷ୍ଟ ପ୍ରାୟୋରିଟି ଦେଉଛନ୍ତି। ଏଇ କଣ୍ଟେକ୍ସଟରେ ଓଡ଼ିଶା କ୍ରାଇମ୍ ବ୍ରାଞ୍ଚ ଗୋଟେ ବିଶେଷ ଡ୍ରାଇଭ୍ ଅର୍ଗାନାଇଜ କରିଥିଲା 18 ଜାନୁଆରୀ ସେ 25 ଜାନୁଆରୀ ପର୍ଯ୍ୟନ୍ତ, ଯେ ନିଖୋଜ ପିଲା ଅଛନ୍ତି, ଯେ ମିସିଂ ପିଲା ଅଛନ୍ତି, ତାଙ୍କୁ ଟ୍ରେସ୍ ଏବଂ ରେସ୍କ୍ୟୁ କରିବା ପାଇଁ। ଏ ଡ୍ରାଇଭର ରିଜଲ୍ଟ ଏବେ ଆମକୁ ହସ୍ତଗତ ହେଇଛି ଏବଂ ମୁଁ ଜଣାଇବାକୁ ଚାହେଁ କି ଟୋଟାଲ 894, 894 ପିଲା ଟ୍ରେସ୍ କିମ୍ବା ରେସ୍କ୍ୟୁ ହେଇଛନ୍ତି ଏ ଡ୍ରାଇଭର ଟାଇମ୍ରେ। 94 ପୁଅ ପିଲା ଟ୍ରେସ୍ ହେଇଛନ୍ତି ଏବଂ 800 ଝିଅ ପିଲା ଟ୍ରେସ୍ ହେଇଛନ୍ତି। ଆମେ ଏ ଡ୍ରାଇଭକୁ ଜାରି ରଖିବୁ ଏବଂ ବିଶେଷ ଏମ୍ଫାସିସ୍ ଆମର ସବୁବେଳେ ରହିବ ଝିଅ ପିଲା ଏବଂ ପୁଅ ପିଲା ବିରୁଦ୍ଧ ଯେ ଅପରାଧ ହେଉଛି, ତାର ନିବାରଣ। ଓଡ଼ିଶା ସରକାର କିଛି ଦିନ ପୂର୍ବ ନିର୍ଣ୍ଣୟ ନେଇଛନ୍ତି କି ଓଡ଼ିଶା କ୍ରାଇମ୍ ବ୍ରାଞ୍ଚ ଅଣ୍ଡରରେ ଗୋଟେ ସ୍ପେଶାଲ ୱିଙ୍ଗ ଖୋଲିବ, ଯୋଉଟା offences against women and ଚିଲଡ୍ରେନଙ୍କ ନିବାରଣ ପାଇଁ, ତାର ଇନଭେଷ୍ଟିଗେସନ ମନିଟରିଂ ପାଇଁ କାମ କରିବ। ସେ ୱିଙ୍ଗ ବି ଅତ୍ୟନ୍ତ ଶୀଘ୍ର ଅପରେସନାଲାଇଜ କରାଯିବ। ଏ ଯେ 894 ପିଲା ଟ୍ରେସ୍ ହେଇଛନ୍ତି କିମ୍ବା ରେସ୍କ୍ୟୁ ହେଇଛନ୍ତି, ସେ 874 କେସ୍ର ସବଜେକ୍ଟ ମ୍ୟାଟର ଥିଲେ। ତ 874 କେସ୍ ଆମ ଡିଟେକ୍ଟ ହେଇଯାଇଛି ଏ ସ୍ପେଶାଲ ଡ୍ରାଇଭ୍ ଇଫେକ୍ଟରେ। ସ୍ପେଶାଲ ବେଶୀ ପିଲା ଯୋଉଠି ଟ୍ରେସ୍ ହେଇଛନ୍ତି ଯୋଉ ଜିଲ୍ଲାର, ତାଙ୍କ ନାଁ ଅଛି କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର। ଓଡ଼ିଶା ପୁଲିସ ପୁଣି ଏ ପ୍ରକାର ଡ୍ରାଇଭ୍ କରି ଚାଲିଥିବ ଏବଂ offences against women and children ଗୋଟେ ହାଇଏଷ୍ଟ ପ୍ରାୟୋରିଟି ଓଡ଼ିଶା ପୁଲିସ ପାଇଁ ସବୁଦିନେ ରହିବ। Thank you.